କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଜୟ ଜଗନ୍ନାଥ। ଆଜି ବହୁତ ଖୁସିର ଦିନ। ଆମେମାନେ ସମସ୍ତେ ଗୋଟିଏ ପରିବାର ଆଜି ନୂଆ ସୃଷ୍ଟି ହେଇଛି। ଇଏ ହେଉଛି ଆଜି ତାଙ୍କର ପ୍ରଥମ ଦିନରେ ଆମେ ସମସ୍ତେ ବସିଥିଲୁ। ଓଡ଼ିଶାର ବହୁ ଜାଗାରୁ, ଆମର ଜିଲ୍ଲାରୁ ଆସିଛନ୍ତି ପ୍ରତିନିଧି ଆଉ ଆମର ବାହିନୀର ମେମ୍ବରମାନେ ଆସିଛନ୍ତି। ଆଜି ସେମାନଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆଜି ବହୁତ ଭଲ କଥା ଯେ ଆଜି ଆମେ ଗୋଟେ ଜଗନ୍ନାଥ ରୂପକ ଗୋଟେ ଶକ୍ତି ଆଜି ଆମେ ଏ ଯେଉଁ ଆରମ୍ଭ କଲୁ, ସେ ହେଉଛି କେବଳ ଜଗନ୍ନାଥ ସଂସ୍କୃତି ଅପମାନ କରୁଥିବା ବ୍ୟକ୍ତିମାନଙ୍କ ପାଇଁ। ଯେକୌଣସି ଲୋକ ହୁଅନ୍ତୁ, ଯେକୌଣସି ବର୍ଗର ଲୋକ ହୁଅନ୍ତୁ, ଯଦି କୌଣସି ଜଗନ୍ନାଥ ସଂସ୍କୃତିକି ଅପସଂସ୍କୃତି ଭାବରେ ସମାଜକୁ ଆଣେ, ତାହେଲେ ଏ ସଂଗଠନ ସୁଦୃଢ଼ ଭାବରେ ସଂଗ୍ରାମ କରିବ। ତା ସହିତ ପ୍ରତ୍ୟେକଟି ମହିଳାର, ହିନ୍ଦୁତ୍ୱ ମହିଳା, ଯେକୌଣସି ମହିଳା ବି ହୁଅନ୍ତୁ, କିନ୍ତୁ ସେ ସବୁବେଳେ ଧାର୍ମିକ ସଂଗଠନକୁ ନେଇ ଚାଲୁଥିବ ଆଉ ପରିବାରକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଥିବ ଆଉ ଧର୍ମ ନୀତି ହିସାବରେ ଆଗକୁ ଚାଲିବ, ଇଏ ହେଉଛି ପ୍ରୟାସ। ଆଉ ବହୁତ କଥା ଅଛି ଯେ ଆମେମାନେ ଯେଉଁ ରହିଛେ ସମାଜର ଲୋକମାନେ, ଯେ ଆମେ ହିନ୍ଦୁତ୍ୱ ଭୁଲି ଯାଉଛେ। ଆମେ ଯେଉଁ ଜଗନ୍ନାଥ ଯେଉଁ ଅଛି, ଜଗନ୍ନାଥ ସେବାକୁ ଆମେ ମଧ୍ୟ ଭୁଲି ଯାଉଛେ, ପାଶ୍ଚାତ୍ୟ ସଭ୍ୟତାକୁ ଆମେ ଆପଣାଉଛେ। ଆମର ସ୍ୱଦେଶୀ, ଆମର ଯେଉଁ ଜଗନ୍ନାଥ ପ୍ରେମୀଙ୍କୁ ଆମେ ସମସ୍ତେ ଜାଗ୍ରତ କରିବା ପାଇଁ ଇଏ ବାହିନୀ ଗଢ଼ା ହେଇଛି।
ସଂକ୍ଷେପରେ ବିଶ୍ୱରଞ୍ଜନ ଜେନା। ଆମର ପ୍ରଥମେ ଜଗନ୍ନାଥ ଯୁବ ବାହିନୀ 2022 ମସିହା ଜୁନ୍ ମାସରେ ପ୍ରଥମେ ତିଆରି ହେଇଥିଲା। ଜଗନ୍ନାଥ ଯୁବ ବାହିନୀ ଆଜି ଯେଉଁ ସଫଳ ଗୋଟେ ସଫଳରେ ପରିଣତ ହେଇଛି। ଆଉ ପ୍ରଥମେ ଆମର ଲକ୍ଷ୍ୟ ହେଉଛି ଗୋମାତା, ଗୋ ସୁରକ୍ଷା ଉପରେ ଆମେ କାର୍ଯ୍ୟ କରିବା। ଜଗନ୍ନାଥ ଯୁବ ବାହିନୀ ପ୍ରଥମ ଲକ୍ଷ୍ୟ ହେଉଛି ଗୋ ସୁରକ୍ଷା ଉପରେ କାର୍ଯ୍ୟ କରିବା। ତାପରେ ସେକେଣ୍ଡ ଜିନିଷ ହେଲା, ଆମେ ଜଗନ୍ନାଥ ଯୁବ ବାହିନୀରେ ଗୋଟେ ଭାଇଚାରା ଏକତା ମଞ୍ଚ ତିଆରି କରିବା। ପ୍ରଥମେ ପ୍ରତ୍ୟେକ ନାଗରିକରୁ ଏକତା ମହାମଞ୍ଚରେ ଠିଆ ହେବାର ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଏକ କେହି ହେଉନାହାନ୍ତି। ଏକତାକୁ ଅକ୍ଷୁଣ୍ଣ ରଖିବା, ଭାଇଚାରା ସୋସାଇଟିରେ ତିଆରି କରିବା ଜଗନ୍ନାଥ ଯୁବ ବାହିନୀର ମୁଖ୍ୟ ଲକ୍ଷ୍ୟ। ହେତୁବାଦୀ ହୁଅନ୍ତୁ, କୌଣସି ସଂଗଠନ ବି, କୌଣସି ଆମ ଧର୍ମ ବିରୋଧରେ ଯେକୌଣସି ଇଏ ଯିବ, ଜଗନ୍ନାଥ ଯୁବ ବାହିନୀ ସେଇଟା ଦୃଢ଼ ନିନ୍ଦା କରିବ ଆଉ ଦୃଢ଼ ପ୍ରତିବାଦ କରିବ।
ପରିଚୟ ଆପଣଙ୍କର?
ଶ୍ରୀକାନ୍ତ ମିଶ୍ର, ଶ୍ରୀ ଜଗନ୍ନାଥ ଯୁବ ବାହିନୀର ଜଣେ କର୍ମକର୍ତ୍ତା।
କ'ଣ ରହିଛି ଲକ୍ଷ୍ୟ? ଯିଏକି ମ୍ୟାଡ଼ାମ୍ କହୁଥିଲେ, ଯେମିତି ଜଗନ୍ନାଥ ଯେଉଁ ଅପପ୍ରଚାର ହେଉଛି ଜଗନ୍ନାଥଙ୍କୁ ନେଇ, ତାକୁ ଆପଣ ବିରୋଧ କରିବେ ଏବଂ ଏ ଯୁବ ଜଗନ୍ନାଥ ଯୁବ ସଂଗଠନ ମୂଳ ଲକ୍ଷ୍ୟ ରହିଛି, ଆଉ କ'ଣ କହିବେ?
ଦେଖନ୍ତୁ, ବିଗତ ଦିନରେ ଆମେ ଯଦି ପୌରାଣିକ ଐତିହାସିକ ଦିନକୁ ଆମେ ଫେରିଯିବା, ତାହେଲେ ସେତେବେଳେ ଆମର ସନାତନ ଧର୍ମ ଏବଂ ଜଗନ୍ନାଥଙ୍କୁ ମୁରଇ ବୋଲି ମାନୁଥିଲେ। କିନ୍ତୁ ଦିନ ପରେ ଦିନ ବିତିବା ପରେ ଆଜି ଅପଭ୍ରଂଶ ହୋଇ ମାନବ ସଂସ୍କୃତି, ମାନବ ସମାଜର ପରମ୍ପରା ଦିନକୁ ଦିନ ବିପଥଗାମୀ ହେବାକୁ ବସିଲାଣି। କିନ୍ତୁ ଆଜି ଆମର କିଛି ଯୁବକ, କିଛି ଯୁବପିଢ଼ିର ବର୍ଗ ଆଜି ଏକତ୍ରିତ ହୋଇଛୁ। ସେଇ ଶ୍ରୀଜଗନ୍ନାଥଙ୍କ ନାଁରେ ଶ୍ରୀ ଜଗନ୍ନାଥ ଯୁବ ବାହିନୀ ନାମରେ ଏକ ସଂଗଠନ ଆରମ୍ଭ କରିଛୁ, ଯାହାର ମୂଳଦୁଆ ଆଜିଠାରୁ ଆରମ୍ଭ ହେଲା ଏବଂ ଏହାର ପ୍ରମୁଖ କାର୍ଯ୍ୟ ରହିବ ସନାତନ ଧର୍ମର ପ୍ରଚାର ପ୍ରସାର, ଜଗନ୍ନାଥଙ୍କର ଐତିହ୍ୟ, ପରମ୍ପରା ଓ ସଂସ୍କୃତିର କିପରି ପୁନରୁଦ୍ଧାର ହୋଇପାରିବ ସେଥିପ୍ରତି ଏହାର ପ୍ରମୁଖ କାର୍ଯ୍ୟକ୍ରମ ରହିବ ଏବଂ ହିନ୍ଦୁ ଏବଂ ସନାତନ ଧର୍ମକୁ ସମ୍ପୂର୍ଣ୍ଣ ରୂପରେ ବିରୋଧ କରୁଥିବା ଲୋକ ଏବଂ ସେମାନଙ୍କ ପ୍ରତି କୁଠାରଘାତ କରୁଥିବା ଲୋକମାନଙ୍କ ପାଇଁ ଇଏ ସମ୍ପୂର୍ଣ୍ଣ ରୂପରେ ଉଭା ହେବ ଏକ ବିଶାଳ ଶକ୍ତି ହୋଇ ଏବଂ ପ୍ରତ୍ୟେକ ସମୟରେ ଜଗନ୍ନାଥ ସଂସ୍କୃତି ଆଉ ସନାତନ ଧର୍ମର ପ୍ରଚାର ପ୍ରସାର ପାଇଁ ଯିବ ଦୃଢ଼ ସଂକଳ୍ପବଦ୍ଧ।